ପ୍ରସାଦ ମିଶ୍ର ସେ ନେଇଯାଆନ୍ତୁ, ଟୋଟାଲ ପଇସାଟା ଆମଠୁ ନେଇଯାଆନ୍ତୁ। ଆମର ପଇସା ଦରକାର ନାହିଁ। ଆମେ ଯେମିତି ଆମେ ସମସ୍ତେ ସବୁ ଆଶା ମାନେ ଆଗରୁ ଯେମିତି ଆମେ କାମ କରୁଥିଲୁ, ଆମେ ସେମିତି କାମ କରିବାକୁ ରେଡି ଅଛୁ। ମୋ ନାଁ ହେଲା ଲତା ଦେଇ, ମୁଁ ବଡ଼ ବଇଁ ସବ୍ ସେଣ୍ଟର ଆଶା। ଜୟଗୁରୁ।
କଣ ଅସୁବିଧା ହେଇଛି?
ଅସୁବିଧା ଏଇଆ କି ଆମ ଆକାଉଣ୍ଟକୁ ଯୋଉ 10,000 ଟଙ୍କା ଛଡ଼ା ଯାଇଛି ଛତା, ଚପଲ ଆଉ ଶାଢ଼ୀ, ସାଇକେଲ ବାବଦକୁ, ସେଥିରୁ ସେମାନେ କହୁଛନ୍ତି ଆମକୁ 4,000 ଟଙ୍କା ଦିଆଯାଉ, ଆମେ ତମକୁ ଏଇ ଦୁଇ ତିନୋଟି ଜିନିଷ ଦବୁ।
କୋଉ କୋଉ ଜିନିଷ?
ସେ ଯୋଉ ଗୋଟେ ଥର୍ମୋମିଟର, ଅକ୍ସିଜେନ, ହଁ, କେତେଟା ଜିନିଷ ଆମକୁ ସେ ଦେଇଛନ୍ତି। ସେଥିପାଇଁ ସେ ପଇସା ଆମକୁ ମାଗୁଛନ୍ତି। ତେଣୁ ପଇସା ଆମର ଟୋଟାଲ ଦରକାର ନାହିଁ। ଆମେ ଯେମିତି ପ୍ରୋତ୍ସାହନ ଆସିବା ଆଗରୁ ଯେମିତି ପାଇକି କାମ କରୁଥିଲୁ କରିବୁ। ଆମର ପଇସା ଦରକାର ନାହିଁ। ସେ ଯୋଉ 10,000 ଟଙ୍କା ମୋ ପାଇଁ ଆକାଉଣ୍ଟକୁ ଛାଡ଼ିଛନ୍ତି, ବର୍ତ୍ତମାନ ସେ 10,000 ଟଙ୍କା ସେ ଟୋଟାଲ ଭାବରେ ନେଇଯାଆନ୍ତୁ।
କିଏ ମାଗୁଛନ୍ତି ପଇସା 4000 ଟଙ୍କା?
ଆମକୁ ସେ ଏମପି କି ଏମଏଲଏ ସେ ଆମକୁ କହିଛନ୍ତି ମିଟିଂ କରିକି, ଆମ ବଡ ସେଟାରୁ ଦେବୀ ପ୍ରସାଦ ମିଶ୍ର ପରା ତାଙ୍କୁ ଏତକ ମିଟିଂ କରିକି କହିଛନ୍ତି। ତେଣୁ ସେ ତାଙ୍କୁ ଏ ଦେବୀ ପ୍ରସାଦ ମିଶ୍ର ସେ ନେଇଯାଆନ୍ତୁ, ଟୋଟାଲ ପଇସାଟା ଆମଠୁ ନେଇଯାଆନ୍ତୁ। ଆମର ପଇସା ଦରକାର ନାହିଁ। ଆମେ ଯେମିତି ଆମେ ସମସ୍ତେ ସବୁ ଆଶା ମାନେ ଆଗରୁ ଯେମିତି ଆମେ କାମ କରୁଥିଲୁ, ଆମେ ସେମିତି କାମ କରିବାକୁ ରେଡି ଅଛୁ। ତେଣୁ ମାଗଣା ତ ଆଠଗଡ଼ କଟକ ଲାଇନ ସେପଟେ ଆମେ ତ ସମସ୍ତେ ବର୍ତ୍ତମାନ ମାଗଣାରେ କାମ କରୁଛୁ। ଆମ ବଡ଼ମ୍ବା ଆଶା ମାନଙ୍କର କାହିଁକି ପଇସା ନିଆଯାଉଛି, ସେଇଟା କୋଶ୍ଚିନ୍ କର।